ମୃତ୍ୟୁ ପରେ ଛୁଇଁଲେନି ସମ୍ପର୍କୀୟ, ଶବଦାହ କଲେ ଏସ୍ଡିପିଓ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଖବର ମୁତାବକ, ସରଳ ସିଂ ଗାଁର ଦିବାକର ବାରିକ ଜ୍ୱରରେ ଆକ୍ରାନ୍ତ ଥିବାବେଳେ ତାଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। କରୋନା ସନ୍ଦେହରେ ଦିବାକରଙ୍କ ଶବକୁ କାନ୍ଧ ଦେଲେନି ସମ୍ପର୍କୀୟ। ଖବର ପାଇ ବାଲୁଗାଁ ଏସ୍ଡିପିଓ ଓ ଆଇଆଇସି ମେଡିକାଲରେ ପହଞ୍ଚି ଚିଲିକା ତହସିଲଦାର ଓ ବିଡିଓଙ୍କ ସାହାଯ୍ୟରେ ଶବ ସତ୍କାର କରିଛନ୍ତି। ଛତିଆ ବାଇପାସ୍ ବ୍ରିଜ୍ ତଳେ ଦୁର୍ଘଟଣା, ଅଜଣା ବ୍ୟକ୍ତି ମୃତ। ଯାଜପୁର ବଡ଼ଚଣା ବ୍ଲକ ଛତିଆ ବାଇପାସ୍ ବ୍ରିଜ୍ ତଳେ ଟ୍ରକ୍ ଧକ୍କାରେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଓ ଛତିଆ ଫାଣ୍ଡି ଅଧିକାରୀ ଜଗଦୀଶ କର ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏବେ ରାଜ୍ୟରେ ଟିକାକରଣ ପର୍ବ ଚାଲିଥିବା ବେଳେ ସବୁଠି ଟିକାର ଘୋର ଅଭାବ ଦେଖାଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେଉଁଠି ଟିକା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ଘରକୁ ଫେରୁଛନ୍ତି ବୟସ୍କ ବ୍ୟକ୍ତି, ପୁଣି କେଉଁଠି ଟିକା କେନ୍ଦ୍ରରେ କୋଭିଡ ନିୟମ ପାଳନ ନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଆରୋଗ୍ୟ କେନ୍ଦ୍ରରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ସମୟ ଲୋକମାନେ ଧାଡ଼ିରେ ଛିଡ଼ା ହେବା ପରେ ପ୍ରଚଣ୍ଡ ଖରାକୁ ସହି ନପାରି ଆଧାର କାର୍ଡକୁ ଧାଡ଼ିରେ ରଖି ଛାଇ ଜାଗାକୁ ପଳାଇଥିବା ବେଳେ ଆଉ କିଛି ଲୋକ ଟିକା ନ ପାଇ ଘରକୁ ଫେରିଯାଇଛନ୍ତି। ଟିକା କେନ୍ଦ୍ରକୁ ପ୍ରାୟ 300 ଟିକା ଆସିଥିବା ବେଳେ ଟିକା ନେବା ପାଇଁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଶା କରିବୁ, ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେବା ସହିତ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ। କୂଅରେ ପଡ଼ି ନାବାଳିକା ମୃତ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ହଂସିତୁଳି ଗାଁରେ। ମୃତ ନାବାଳିକା ଜଣକ ହେଉଛନ୍ତି ହଂସିତୁଳି ଗାଁର ଟୁନା ପ୍ରଧାନଙ୍କ ଝିଅ ନନ୍ଦିନୀ। ଖବର ଅନୁଯାୟୀ, ନନ୍ଦିନୀ କୂଅକୁ ପାଣି ଆଣିବାକୁ ଯାଇଥିବା ବେଳେ କୂଅରେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ କୂଅରୁ ଉଦ୍ଧାର କରି ସୁମଣ୍ଡଳ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅମାନିଆଙ୍କୁ ସାବାଡ଼ କଲେ ତାଳଚେର ପୌର ପରିଷଦ ଅଧିକାରିଣୀ। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ସଟ୍ଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ ସରକାରଙ୍କ ନିୟମ ଅନୁଯାୟୀ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ହେଲେ ତାଳଚେରରେ କିଛି ଅମାନିଆ ଦୋକାନୀ ଦିନ 12ଟା ପରେ ମଧ୍ୟ ଦୋକାନ ଖୋଲି ଲୁଚିଛପି ବେପାର କରୁଛନ୍ତି। ତାଳଚେର ପୌର ପରିଷଦ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଓ ପୋଲିସ ପକ୍ଷରୁ ସହରରେ ଚେକିଂ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରିବା ସହିତ ଦୋକାନଗୁଡ଼ିକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। କଟକ ସାଲେପୁରର ରାମକୃଷ୍ଣପୁର ପାଟପୁରାଠାରେ ପ୍ରସିଦ୍ଧ ମହିମା ଧର୍ମର ପ୍ରସାରକ ବ୍ରହ୍ମବଧୂତ ପ୍ରାଣବନ୍ଧୁ ସାଧୁଙ୍କର 109 ବର୍ଷରେ ମହାପ୍ରୟାଣ ଘଟିଛି। ପ୍ରାଣବନ୍ଧୁ ସାଧୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମହିମା ଧର୍ମର ପ୍ରଚାର ଓ ପ୍ରସାର କରୁଥିଲେ। ଆଜି ତାଙ୍କର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଭିନ୍ନ ଜାଗାରୁ ତାଙ୍କ ଶିଷ୍ୟମାନେ ଶେଷ ଦର୍ଶନ କରିବା ପାଇଁ ଧାଇଁ ଆସିଥିଲେ। ପ୍ରାଣବନ୍ଧୁ ସାଧୁ ଗତବର୍ଷ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ଦାନ କରିଥିଲେ। ସାଧୁଙ୍କୁ ତାଙ୍କ ମଠ ପରିସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ସମାଧି ଦିଆଯାଇଛି। ପୋଲିସର ହାତ ପାହାନ୍ତାରେ ଚାଲିଛି ଲୁଟ୍, ତଥାପି ଲୁଟେରାଙ୍କ ଟେର୍ ପାଉନି ପୋଲିସ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ନିକଟରେ। ଥାନାଠାରୁ ପ୍ରାୟ 600 ମିଟର ଦୂରରେ ଜଣେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ମୁତାବକ, ରାସଗୋବିନ୍ଦପୁରର ଶିବାନୀ ନାୟକ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ତିନି ଜଣ ଲୁଟେରା ଏକ ବାଇକ୍ରେ ଆସି ତାଙ୍କ ବେକରୁ ଚେନ୍ଟିକୁ ଝାମ୍ପି ନେଇଥିଲେ। ଏନେଇ ବୃଦ୍ଧା ଜଣକ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଯାଏ ଲୁଟେରାଙ୍କ ବିଷୟରେ କୌଣସି ତଥ୍ୟ ମିଳିପାରିନାହିଁ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।